ଜୀବନରେ ସାଙ୍ଗମାନେ, ଟଙ୍କା ତ ସମସ୍ତେ କମାଉଛନ୍ତି, କେତେ ଆଉ ସେଇ ଟଙ୍କା ପଛରେ ଦୌଡ଼ିବା? କେତେବେଳେ କେତେବେଳେ ନିଜ ପାଇଁ ତ ଟିକେ ଟାଇମ୍ ବାହାର କରିବା, ବୁଲିବା, ମସ୍ତି କରିବା। ଯେଉଁ ଟାଇମ୍ରେ ଯେଉଁଟା କରିବା କଥା ସେଇଟା ନିହାତି କରନ୍ତୁ। ବୁଲନ୍ତୁ, ମସ୍ତି କରନ୍ତୁ, ପିକନିକ୍ ଯାଆନ୍ତୁ। 2025ରେ ଆମର ଯେତିକି ପିକନିକ୍ ହେଇଥିଲା ହେଇଥିଲା, ବାକି ଥିଲା 2026ରେ। ତ ହଜବେଣ୍ଡଙ୍କର ଡିପାର୍ଟମେଣ୍ଟ ପିକନିକ୍ଟା ଆରେଞ୍ଜ ହେଇଥିଲା ବ୍ୟାସ ସରୋବରରେ। ସେଇଠି ଆମେ ଯାଇକି ପହଞ୍ଚି ଯାଇକି ପ୍ରଥମେ ଷ୍ଟାର୍ଟରଟା ଟିକେ ଖାଇ ଦେଇଥିଲୁ। ଦେଖୁଛନ୍ତି ତ, ଷ୍ଟାର୍ଟରରେ ମୁଁ ଟିକେ ପନିର ପକୋଡ଼ା ଖାଇଥିଲି, କାରଣ ଟିକେ ନନଭେଜ୍ ଏବେ ଆଭଏଡ଼ କରୁଛି। ଷ୍ଟାର୍ଟର ଖାଇସାରିବା ପରେ ଟିକେ ସମୟ ବସିଲି। ତାପରେ ଏଇଠି ଦେଖନ୍ତୁ, ମାଛ ବି ଛଣା ହେବ ବୋଲି ରେଡ଼ି ହେଇଗଲାଣି। ମଟନ୍ ପୁରା ଏବେ କଷା ଚାଲିଛି। ମଟନ୍ କଷୁଛନ୍ତି ହେଉଛନ୍ତି ମୋ ନନା। ଇଏ ହେଉଛି ଆମର ଗୋଟେ ବରିଷ୍ଠ ରୋଷେଇଆ। ତ ରୋଷେଇ ଦାୟିତ୍ୱଟା ଆଜି ସିଏ ନେଇଛି। ଷ୍ଟାର୍ଟର ଖାଇସାରିବା ପରେ ମୋ ପୁଅ ଟିକେ ପାଣି ଫାଣି ପିଇ ଦେଇକି, ଗୀତ ବାଜିଲା ମାନେ ସିଏ ଆଉ କଣ୍ଟ୍ରୋଲ ନାହିଁ। ତ କିଏ ଆସୁ ନ ଆସୁ, ତା'ର ସାଙ୍ଗ ଦିଅନ୍ତୁ ନ ଦିଅନ୍ତୁ, ସିଏ ତା'ର ଖୁସିରେ ଏନ୍ଜୟ କରିକି ନାଚୁଛି। ମାମା ବାବା ତାଙ୍କର ଗୋଟେ ଜାଗାରେ ବସିଥାନ୍ତୁ, ସିଏ ତା'ର ନାଚିବାରେ ବ୍ୟସ୍ତ। କ'ଣ ଅଛି, ଆସିଛି ଟିକେ ଏନ୍ଜୟ ତ କରିବ ନା ନାହିଁ? ତ ତାପରେ ସବୁ ସରିବା ପରେ ମେନ୍ କୋର୍ସ ଖାଇସାରି ଦେଇଥିଲୁ। ଖାଇବା ପରେ ଏଠି ଛୁଆମାନଙ୍କୁ ଟିକେ ନେଇକି ମ୍ୟୁଜିକ୍ ଚେୟାରର କମ୍ପିଟିସନ୍ଟେ ହେଇଥିଲା। ଛୁଆମାନେ ଟିକେ ମ୍ୟୁଜିକ୍ ଚେୟାର ଖେଳି ସାରିବା ପରେ ବାକି ଏମାନେ ତାଙ୍କର ହଜବେଣ୍ଡ ସବୁ, ସମସ୍ତଙ୍କ ହଜବେଣ୍ଡ ମାନେ ମିଶିକି ତାଙ୍କର ଦାରୁ ପିକେ ଡାନ୍ସ କରେ ଗୀତରେ ଟିକେ ଭଲ ଭାବରେ ନାଚିଦେଲେ। କାରଣ ଖୁସି ଏମାନଙ୍କୁ ଗୋଟେ ଦିନ ପାଇଁ ମିଳୁଛି ନା, ବାକି ସବୁଦିନ ଡ୍ୟୁଟି, କେତେ ଡ୍ୟୁଟି କରିବେ? ସେଇଥିପାଇଁ ଟିକେ ଖୁସି ପାଇଁ ଯାଇଛନ୍ତି ଯେତେବେଳେ ଏନ୍ଜୟ ତ କରିବେ ନା ନାହିଁ? ଖାଇ ପିଇ ନାଚି କୁଦିକି ଟିକେ ପଳେଇ ଆସିଲେ ସରିଲା। ଆଉ କ'ଣ, 2025 ବି ପଳେଇଲା, 26ଟା ଏମିତି ଟିକେ ଏନ୍ଜୟ କରି କରିକି ସେମିତି ପଳେଇବ। ଆଉ କ'ଣ, ଜୀବନରେ ଆଉ କିଛି କରନ୍ତୁ ନ କରୁ, ଏଇସବୁ ମୋମେଣ୍ଟକୁ କ୍ୟାପଚର୍ କରିକି ରଖିଲେ ଆମେ ଫ୍ୟୁଚରରେ ଦେଖିବା ଯେ ଆମ ଲାଇଫଟା ଆମେ କେମିତି କାଟିଥିଲେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।